ନମସ୍କାର, ଆଶା ଓଡ଼ିଆ ରେସିପିରେ ଆପଣଙ୍କୁ ସ୍ୱାଗତ। ତ ଆଜି ମୁଁ ଚିକେନ ପକୋଡ଼ା ବନେଇବି। ତ ସେଥିପାଇଁ ମୁଁ ଭଲ ଭାବେ ଚିକେନକୁ ଧୋଇ ଦେଇଛି। ତାପରେ ମୁଁ ସେଥିରେ ଲୁଣ, ଅଦା ବଟା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଗରମ ମସଲା। ତାପରେ ମୁଁ ରସୁଣକୁ, ବହୁତ ଗୁଡ଼ାଏ ରସୁଣକୁ ଛେଚିକି ପକାଇଛି। ଆଗରୁ ଅଳ୍ପ ଟିକେ ପକାଇଥିଲି, ତାପରେ ଏବେ ମୁଁ ଆଉ ଟିକେ ଛେଚିକି ପକାଉଛି ତାକି ବାସ୍ନା ହେବ। ତାପରେ ମୁଁ ଏଥିରେ ଅଣ୍ଡା 4ଟା ପକାଉଛି। ଅଣ୍ଡା ଅଧିକ ପକାଇଲେ ତା'ର କ୍ରିସ୍ପିପଣ ଅଧିକ ଆସିଥାଏ ଆଉ ଭଲ ମଧ୍ୟ ଲାଗିଥାଏ। ତାପରେ ମୁଁ ଅଣ୍ଡା ଏଥିରେ 4ଟା ଭାଙ୍ଗିକି ପକାଇଛି, ତାକି ଚିକେନ ପକୋଡ଼ା ପାଇଁ ଏଇଟା ବହୁତ ନିହାତି ଦରକାର। ତାପରେ ଏସବୁକୁ ଟିକେ କ୍ରିସ୍ପି ଆଣିବା ପାଇଁ ମୁଁ ଏଥିରେ ଟିକେ ସୁଜି ପକାଉଛି, ତାକି କ୍ରିସ୍ପି ମଧ୍ୟ ଆସିବ। ତାପରେ ଏସବୁକୁ ଆମେ ଭଲ ଭାବେ ଘାଣ୍ଟି ଦେବା। ମୁଁ ଏଥିରେ ଆଳୁ ଏବେ ପକାଉଛି। ଆପଣ ଯଦି କଲା କରିବା ସମୟରେ ଯଦି ପକାଇବେ ତ କ୍ରିସ୍ପି ଆହୁରି ଭଲ ରହିଥାଏ। ଟିକେ ଦହି ପକାଉଛି, ଖଟା ଆସିବ ଆଉ ଭଲ ଲାଗିବ ମଧ୍ୟ। ଆପଣ ଚାହିଁଲେ ଯଦି ପରେ ପକାଇବେ, ମ୍ୟାରିନେଟ୍ କରିକି ରଖିବେ, ତାପରେ ଯଦି କରିଲା ବେଳେ ଯଦି ଆଳୁ ପକାଇକି କରିବେ ତ ପକୋଡ଼ି ମଧ୍ୟ ଭଲ ଆସିଥାଏ ଆଉ କ୍ରିସ୍ପି ମଧ୍ୟ ହେଇଥାଏ। ତାପରେ ଭଲ ଭାବେ ମୁଁ ଗୋଳେଇ ଦେଉଛି, ଗୋଳେଇ ମସଲା ସବୁଆଡ଼େ ମିଶିଯିବ ଯେମିତି। ଆମେ ଏଇଟାକୁ ଅଧଘଣ୍ଟା ପରେ କରିବେ ତ ଚିକେନ ପକୋଡ଼ାଟା ଭଲ ଆସିଥାଏ, ଖାଇବାକୁ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏ ଚିକେନ ପକୋଡ଼ା ହେଇ ଅଧଘଣ୍ଟା ପରେ ଦେଖାଉଛି। ଆପଣ ଏବେ ଯଦି ଆଳୁ ପକାଇବେ ତ କ୍ରିସ୍ପି ଆସିଥାଏ। ମୁଁ ସେତେବେଳେ ପକାଇ ଦେଇଥିଲି। ତାପରେ ମୁଁ ତେଲ ଗରମ ହେଇଗଲାଣି, ତେଲ ଗରମ ପାଇଁ ବସେଇଛି। ତାପରେ ମୁଁ ଗୋଟେ ଗୋଟେ ଗୋଳେଇ ଗୋଳେଇ ପକାଉଛି, ତାକି ତାର ମସଲା ସହିତ ଆସିଥାଏ ଆଉ କ୍ରିସ୍ପି ମଧ୍ୟ ହୋଇଥାଏ। ପତଳା ପରସ୍ତ ରହିଲେ ନା କ୍ରିସ୍ପିପଣ ଆସିଥାଏ ଆଉ ଖାଇବାକୁ ଟେଷ୍ଟ ମଧ୍ୟ ଲାଗିଥାଏ। ଚିକେନ ପକୋଡ଼ା ସମସ୍ତଙ୍କୁ ପସନ୍ଦ ଆଉ ସମସ୍ତଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇଟାକୁ ଚିଲି ମଧ୍ୟ କରିପାରିବେ। ମୋର ଗୋଟେ ପଟ ହେଇଗଲା ପରେ ମୁଁ ଆର ପଟକୁ ଓଲଟେଇବି। ମୁଁ ଏଠି ମିଡ଼ିୟମ୍ ଜାଳରେ ରଖୁଛି। ମିଡ଼ିୟମ୍ ଜାଳରେ ରଖିଲେ ଏଇଟା ଠିକ୍ସେ ସିଝିଥାଏ। ହାଇ ଜାଳ ବିଲକୁଲ କରିବେନି, ହାଇ ଜାଳ କଲେ ପୋଡ଼ିଯାଏ ଆଉ ପୋଡ଼ିଗଲେ ଚିକେନଟା ଟେଷ୍ଟ ଆସେନି। କେମିତି ଲାଗିଲା ନିଶ୍ଚୟ କହିବେ। ତାପରେ ମୁଁ ଆର ପଟକୁ ଓଲଟେଇ ଦେଇଛି। ତାପରେ ମୋର ଏବେ ହେଇଗଲାଣି। ତାପରେ ମୁଁ ୟାକୁ ବାହାର କରିବି। ଟିକେ ଛାଣିକି ରଖିଲା ପରେ ଆମେ ଏଟାକୁ ସର୍ଭ କରିବା। ଗରମ ଗରମ ସର୍ଭ କଲେ ବହୁତ ଭଲ ଲାଗିଥାଏ। ଗ୍ରୀନ୍ ସସ୍ କିମ୍ବା ଟମାଟୋ ସସ୍ ସହିତ ଏଇଟା ବହୁତ ଟେଷ୍ଟି ଲାଗିଥାଏ ସ୍ନାକ୍ ପରି। ଏବେ ମୋର ହେଇଯାଇଛି ଚିକେନ୍। ଏମିତି କଲର୍, ମୁଁ ବିଲକୁଲ ଫୁଡ଼୍ କଲର୍ ଆଡ଼୍ କରିନି, ତଥାପି କଲର୍ ବହୁତ ଭଲ ଆସିଛି। ଏ ଦେଖନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି ଚିକେନ ପକୋଡ଼ା। ଏଥିରେ ସୋୟା ସସ୍ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ସେମିତି ନର୍ମାଲ୍ କରିଛି।